ମାଆଙ୍କ ପୂଜାରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମଙ୍ଗଳମୟ ହଉ, ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରି ରହୁ। ଆଉ ମୁଁ ତ ଆସିଛି ସେବା କରିବା ପାଇଁ, ସେବା ମନୋବୃତ୍ତି ନେଇ ମୁଁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସବୁବେଳେ ସେବା କରିବା ପାଇଁ ରହିବି। ଲୋକମାନଙ୍କର ଯେତେ ସୁବିଧା ଅସୁବିଧା ସବୁଥିରେ ଠିଆ ହେଉଛି, ଆଗକୁ ମଧ୍ୟ ଠିଆ ହେଉଥିବି। ଯେତେବେଳେ ଯାହା ଆମ ଅଞ୍ଚଳ ପାଇଁ ଯାହା ଦରକାର ତାହା ପୂରଣ ହେଇଯାଇଛି। ଆହୁରି ମଧ୍ୟ କିଭଳି ଆମ ଅଞ୍ଚଳର ଆହୁରି ସୁନ୍ଦର ହେଇପାରିବ ସେ ପ୍ରତି ଧ୍ୟାନ ଦେଉଛି। କିଭଳି ଆହୁରି ଭଲ ଭଲ ଯୋଜନା ଆଣି ଆମ ଅଞ୍ଚଳ ଡେଭଲପମେଣ୍ଟ ହେବ ସେ ପ୍ରତି ମୁଁ ସବୁବେଳେ ଧ୍ୟାନ ଦେଉଛି।
ଆଉ ଆପଣଙ୍କର ଏଇଟା ଲକ୍ଷ୍ମୀସାଗର ଥରେ ହେଇଥିଲା।
ଆଗରୁ ହେଇନଥିଲା, ଏଇଟା ପ୍ରଥମ ଥର ହେଇଛି।
ଆଗରୁ ଥରେ ହେଇଥିଲା ଏଥର।
ସୌମ୍ୟରଞ୍ଜନ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ପ୍ରୟାସ ସେ ରଖିଛନ୍ତି, ଏକ ସୁନ୍ଦର ପ୍ରୟାସ। ଅଞ୍ଚଳ କିଭଳି ପରିବେଶ ପ୍ରଦୂଷଣ ହେବନି ସେ ଯେଉଁ ପ୍ରୟାସ ରଖିଛନ୍ତି, ପ୍ରତ୍ୟେକ ୱାର୍ଡ଼ ବୁଲି ବୁଲି କରୁଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଇ ବୁଲି ବୁଲି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହା କିଭଳି ଆହୁରି ଆଗକୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହା କିଭଳି ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ।
ଯେତେବେଳେ ଆମେ ଭାବୁଛେ କି ଆମେ ମେଜର କନସର୍ନ ଏବେ ପ୍ରେଜେଣ୍ଟ ସିନାରିଓ ଉପରେ ଫୋକସ୍ ଦେବା, ତ ଆମେ ସାଇମଲ୍ଟେନିୟସଲି ଆମେ କ'ଣ କରୁଛେ ନା ଫ୍ୟୁଚର ଜେନେରେସନ ଉପରେ ବି ଫୋକସ୍ ଦେବା ଦରକାର, କାରଣ ଆମେ କିଛି ବର୍ଷ ପରେ ଚାଲିଯିବା। ଆମର ଯେମିତି ଆମେ ଭାବୁଛେ କି ଆମେ ଧନ ସମ୍ପତ୍ତିକୁ ଯେମିତି ରଖିକି ଯିବା ଆମର ଫ୍ୟୁଚର ଜେନେରେସନ ପାଇଁ, ସେମିତି ଆମେ ସେଇଟା ବି ଭାବିବା କଥା କି ଆମେ ଏୟାର ହଉ କି ୱାଟର ହଉ କି ପ୍ଲାଣ୍ଟେସନ ହଉ, ସେଟା କେତେ ମେଜର ପ୍ଲେ କରୁଛି ରୋଲ୍। କାରଣ ଆମେ ଯେତିକି ଜାଣିଛେ, ଆମର ପୁରା ବଡିକୁ ନେଇକି ଗଲା ବେଳକୁ ଅଗ୍ନି, ବାୟୁ, ଯାହା ବି ହଉ, ଯେତିକି କମ୍ପୋନେଣ୍ଟସ୍ ହଉ, ଇକ୍ୱାଲି ମେଜର ମାନେ କମ୍ପୋନେଣ୍ଟସ୍ କହିବାକୁ ଗଲେ। ତ ଆମେ ଯଦି ଧରିତ୍ରୀ ମାକୁ ଆମେ ମା ବୋଲି ହିଁ ଭାବୁଛେ, ତ ଆମେ ସେଇଟା ବି ଭାବିବା କଥା, ଯଦି ଗୋଟେ ଜଳ ହଉ କି ବାୟୁ ହଉ କି ନହେଲେ ଅଗ୍ନି ହଉ, ଏଥିରୁ ଯଦି କିଛି ବି ଏପଟ ସେପଟ ଟିକେ ବି ହବ ନା, ତାହେଲେ ଅଲ୍ଟିମେଟଲି ଆମେମାନେ ହିଁ ତାର ଭୁକ୍ତଭୋଗୀ ଯାହା ହେଲେ। ତ ଆମେ ସେଇଟା ଭାବିବା କଥା କି ଆମର ଗୋଟିଏ ଛୋଟ ଷ୍ଟେପ୍ କାହିଁକି ନା ହଉ ପଛେ, ଆମେ ସେଇ ଅନୁସାରେ କିଛି ଷ୍ଟେପ୍ସ ନେବା ଯାହାଦ୍ୱାରା ଆମ ସହିତ ଆମ ଫ୍ୟୁଚର ଜେନେରେସନ ବି ପ୍ରଫିଟେବଲ ହବ। ଆଉ ଗୋଟେ କଥା, ଯେତେବେଳେ ଆମେ ପ୍ଲାଣ୍ଟେସନ କରୁଛେ, ତ ଗୋଟେ ପ୍ଲାଣ୍ଟେସନ କରିଦେଲେ ତ ଆମେ ସେଟା ଆମେ କ'ଣ କରୁଛେ ନା ସେଲ୍ଫି ବୁଥରେ କି ଯାହା ବି ହଉ, ଆମେ ସେଲ୍ଫିଟା ଲଗେଇ ଦଉଛେ କି ହଁ, ଆମେ ପ୍ଲାଣ୍ଟେସନ କରିଦେଲୁ। ବଟ୍ ଆମେ ନିଜେ ଭାବୁନେ କି ଆମେ ଏତିକି ପ୍ଲାଣ୍ଟେସନ କଲେ ଆମ ନିଜର ହିଁ ଅପଗ୍ରୋଥ ହେଉଛି, ଆମ ନିଜର ହିଁ ଯାହା ବି କ୍ରପ୍ ହଉ କି ଭେଜିଟେବଲ୍ସ ହଉ, ଆମେ ସେଇଟା ଆମେ ନିଜର ତ ଆମେ ଦେଖୁଛେ ନା, ମେଡିସିନାଲ ପ୍ଲାଣ୍ଟସ୍ ହଉ, କିଛି ବି ଆମେ ଲଗେଇ ପାରିବା, ବଟ୍ ଆମେ ନିଜ କଥା ଆଗେ ଭାବିବା। ତ ତାପରେ ଦେଖିଲା ବେଳକୁ ଆମେ ସମସ୍ତେ କହିବେ କି ଆମେ ଏଠି ଆୱେରନେସ୍ କରିବା, ଇଏ କରିବା, ସିଏ କରିବା, କିନ୍ତୁ ଆୱେରନେସ୍ କରିବା ବୋଲି ନୁହେଁ ଯେ ଆମେ ସମସ୍ତଙ୍କୁ ଖାଲି କରିବା, ଆମେ ନିଜକୁ ବି ଆୱେର କରିବା। କାରଣ ଆମ ନିଜର ବି ଫ୍ୟାମିଲିର ଇଚ୍ ମେମ୍ବର ମାନଙ୍କୁ ଜାଣିଥିବା ଦରକାର କି ହଁ, ଆମେ ଏଇଠି ଏଇ ଜାଗାରେ ପାଣି ପିଇଲେ, ଆପଣଙ୍କ ସମସ୍ତଙ୍କର ଆକ୍ୱାଗାର୍ଡ ଯେମିତି ହେଲେ ଥିବ, ଆକ୍ୱାଗାର୍ଡ ନଥାଉ, ଆଟଲିଷ୍ଟ ଫିଲ୍ଟର ଥିବ, କି ଆପଣ ଡାଇରେକ୍ଟ ତ ପାଣି ପିଇ ନଉଥିବେ, ଆଟଲିଷ୍ଟ ସିଝେଇକି ତ ପାଣି ପିଉଥିବେ। ତ ସେମିତି ଯେମିତି ଆମେ ଜାଣୁଛେ କି ମାନେ ଭଲ ଗୋଟେ କ୍ଲିନ୍ ୱାଟର ସର୍ଫେସ୍ ଥିଲେ ଆମେ ଯେହେତୁ ସେଟା ପ୍ରଫିଟେବଲ ଆମ ପାଇଁ ହବ, ତ ଆମେ ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ ଆମେ ସେଟାକୁ ମେଜର ୱେରେ ରଖିବା, କନସର୍ନ ରଖିବା। ଆଉ ଗୋଟେ କଥା, ଡିଫରେଷ୍ଟେସନ ଆପଣ ଜାଣିଥିବେ, ଯୋଉଟାକି ଆମେ ଗଛ କାଟିଲେ ହୁଏ। ତ ଆମେ ସବୁବେଳେ ଚାହିଁବା କି କ୍ଲାଇମେଟ୍ ଚେଞ୍ଜଟା କ'ଣ ପାଇଁ ହେଉଛି।
ମୁଁ ପରିବେଶ ପ୍ରେମୀ, ପରିବେଶକୁ ନେଇକି ଚିନ୍ତିତ। ତ ଯେତେବେଳେ 2021ରେ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହେଲା, ଆପଣ ଗୁଡ଼ାଏ ଜିନିଷ ସମ୍ବାଦର ଜାଣିଥିବେ, ରକ୍ତଦାନଠୁ ନେଇକିରି ଓଡ଼ିଆ ଭାଷା ନେଇକିରି ଗୋଟେ ନୂଆ ଏଇଟା ଗୋଟେ ଅଭିଯାନ ଆରମ୍ଭ ହେଇଥିଲା। ମୁଁ ସେତେବେଳେ କେବେ କଳ୍ପନା କରିପାରିନଥିଲି କି ସେଟା ଗୋଟେ ଅଭିଯାନରୁ ଆନ୍ଦୋଳନ ରୂପ ନବ, ଯୋଉଟା ଏବେ ଅଗଷ୍ଟ 9 ତାରିଖ ଆପଣମାନେ ଜାଣିଛନ୍ତି, ଯୋଉ କ୍ରାନ୍ତି, ଅଗଷ୍ଟ କ୍ରାନ୍ତି ଦିବସରେ ଏଇଟା ଗୋଟେ ଆରମ୍ଭ ହେଲା ଗୋଟେ ଆନ୍ଦୋଳନ ପରି। କଣ ଆମେ ସବୁବେଳେ ଚିନ୍ତା କରୁ ଜଳବାୟୁ ପରିବର୍ତ୍ତନ ବିଷୟରେ ଆମେ ସମସ୍ତେ ଜାଣିଛୁ, ଆଉ ଆମେ ଏଇଠି ବରଫ ତରଳୁଛି ବୋଲି ଆମେ ଚିନ୍ତା କରିବାର ନାହିଁ। ଆପଣ ନିଜେ ଭାବନ୍ତୁ, ଆମ ପିଲାମାନଙ୍କର ଖରାଦିନ ଛୁଟି କେବେ ହବ ଆମେ ଜାଣିନୁ। ମେ ଫାର୍ଷ୍ଟ ୱିକରେ ହବା କଥା, କିନ୍ତୁ ଏପ୍ରିଲ 10କୁ କେବେ ଆନାଉନ୍ସ ହେଇଗଲା ଛୁଟି। ଏଇଟା ପୃଥିବୀରେ ଆଉ କୋଉଠି ହୁଏନି। ଆଉ ଯୋଉ ଆମର ସାଇକ୍ଲୋନ ହେଲା ତ ସେଇଟା ମାନେ ଦିନି ଦିନିକା କଥା। ତ ଯାହା ବି ଜଳବାୟୁ ପରିବର୍ତ୍ତନ ବିଷୟରେ ଯାହା କଥା ହଉଛି, ଏଇ ପରିବେଶ ସମ୍ପର୍କିତ ସବୁଠୁ ବେଶୀ ଭୋଗୁଛୁ ଆମେମାନେ। ତ ଆମେ ଯୋଉଟା ଆଶିଷ ଭାଇ କହିଲେ, ଏଇ ଯଦି ଆମର ଏଇ ଚେଷ୍ଟା ଥିଲା ସମ୍ବାଦର, ଆଉ ଆମେ ବି ତାକୁ ସାହାଯ୍ୟ କରୁଛୁ ଏଇଥିରେ କି କେମିତି ଜଳବାୟୁ ପରିବର୍ତ୍ତନ ଆଉ ପରିବେଶକୁ ନେଇକି ଆମର ଯୋଉ ସମସ୍ୟା ରହିଛି ସେଇଟା କେମିତି ଗୋଟେ ରାଜନୈତିକ ପ୍ରସଙ୍ଗ ଯଦି ହେଇପାରିଲା ତାହେଲେ ଗୋଟେ ମେଜର। କଣ ପାଇଁ ନା ଏଇଟା ଆପଣ ମୁଁ ଆମେ ଦି ତିନି ଜଣ କି 5-10 ଜଣ ମିଶିକି ଏଇଟା ହବନି। ଏଇଥିରେ ଗୋଟେ ମେଜର ଗୋଟେ ଚିନ୍ତା ଦରକାର, ଗୋଟେ ଚେଷ୍ଟା ଦରକାର, ଗୋଟେ ବଡ ଆକାରରେ ଗୋଟେ ପରିବର୍ତ୍ତନ ନହେଲେ ସେଟା ହେଇପାରିବନି।
ତ ସେଇଥିପାଇଁ।